ବାକି ଆଲୁଟା ଭଲ୍ ନି ହେଲା, ଖଲିଆ ମାଟି ତେଲି ଚିପି ଦେଲା। କାଣା କି ଗୁଟେ ଗଛେ ଗୁଟେ ହେଇଛେ, ନହେଲେ ଦୁଇଟା ନ ହେଇଛେ, ହେତ୍କି ନ, ତିନିଟା କେନ୍ସି ଗଛେ ନାଇଁନ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଗୋଟେ ଅଛି। ଆଜି ଫେର୍ ସକାଳୁ ସକାଳୁ ଦେଇଥିଲି କତ ପୁରାଣ ଦେଖିପାରୁଥିବ। ଆଜିର ସିନ୍ କିଛି ଏନ୍ତା ଅଛି। ଆଉ କାଣା କି ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଯେନ୍ଟାକି ଏଖନ ସକାଳୁ 7 ବଜେ କହ। ଦେଖିପାରୁଥିବ, ଏଇଟା ସକାଳ ପାଉଛି ହୋ। ତ ଆକ୍ଚୁଆଲି କାଣା କି ମୁଇଁ ବାହାରେ ବି ଟିକେ ମୋର ଟିକେ ଯିବାର ଥିଲା କହ, ସେ ମେକା ଗଛଟା କେତେ କେତେ କାଟଲେ ଯେ ଟିକେ ଦେଖବାର ଅଛି। କାଲି ଗୁଟେ ଟ୍ରିପ୍ ନେଲେ କହ ତ, ମାନେ ଗୁଟେ ଟ୍ରିପ୍ କାଲି ନେଇଛ ତ ଆଜି ଗୁଟେ ଟ୍ରିପ୍ ନେବେ, କେତେବେଳେ ଗୁଟେ ଆସିବା। ତାର ବାଦ ପଇସା ପତର କଥା ନିହା ପଚରେ କହ ତ। କଥା କାଣା କି ମାନେ ଆମର ଗାଁ ନୁ ନେଇଛତ ପରେ ହେନ୍ତା ମାନେ ସବକରି ନେଇଛତ ହେଗାରେ ଯେନ୍ତା ଯେନ୍ତା ଦେଇଛୁ ହେନ୍ତା ଦେମା କହିଲେ କେତେ କେତେ ଦେଇଛ ଥୋଡ଼ି ଜାନିଛେ ମୁଇଁ ବି। ତ ଆମର ଗାଁର ଲୋକ୍ ଗାକେ ପଚରାଲେ ଯାଇକରି ଜଣା ପଡ଼ବା। ହେଲେ ସେ ଦୂରେ ଦୂରେ ଅଛି କହ ତାଙ୍କର ଘର ଘର, ତାଙ୍କର ନମ୍ବର ବି ନାଇଁନ। ତ ହେଥିର୍ଲାଗି ଟିକେ ପଚରାମା ବୁଝମା ଆଉ ହେନ୍ତା କହମା କହ ତ। ଯାହା ବି ହଉ, ସେ ମେକା ଗଛଟେ ବି ଖର୍ଚ୍ଚା ବର୍ଚା ଗୁଟେ କଥା ଆମର ମେନ୍ ଟିକେ ଦେଖ, ଆମେ ସେଟାକେ ଆମେ ସାଫ ସୁତରା ବି କରିଥାନ୍। ଦେଖ, ସାଫ ସୁତରା ଆମକେ କରି ଲାଗି ତା 2 ଦିନ 3 ଦିନ ଆମେ କାମ କରିଥାନ୍ତା, ସାଫ ସୁତରା ବି ହେଇଗଲା, ତାର ସଙ୍ଗେ ସଙ୍ଗେ ପଇସା ହିଁ ମିଳିଗଲା। କେତେ ଖୁସିର କଥା କହ ତ, କେତେ ଭଲ କଥା। ଚલો ବାହାରେ ଟିକେ ଯୋଉ ବୁଲିକି ଆମା। ଆଉ ଦେଖୁ ତ ଆଜି ଆକ୍ଚୁଆଲି କାଣା କି ଆମର ସେ ମୁଗରେ ପାଣି ଟିକେ ହେବାର ଅଛି, ଚପାବାର ଅଛି କହ ତ। ଯେନ୍ତି ଆମର ବାହାରେ କିନି ବୁନି ଦେଇଛୁ ଯେ ଗଲାନ ବୁନଲା ଅଛି ଆଉ ହେତ୍କି ଆଖରିଛି ହେତ୍କି ନ କିନି ହେତେ ଦୂର ପାନି ବିଲକୁଲ ଦିଆ ହିଁ ନିଆ ହୁଏ। ତ ହେଥିର୍ଲାଗି ଆଜକେ ଯେନ୍ତା ହେଲେ ପାନି ପୁନା ଦେଇଦେମୁ। କାଲି ତ ହେନ୍ତେ ବି ଘରର ମେକାତି ପାନି ଦେଲି, ଆଉ ଆଜ ଦିନ ଦେଇଦେମା ହେଲେ ଟୁଟି ଯିବା କଥାଟା ହେଲା। ଆଚ୍ଛା, କଲର୍ ଭ୍ୟୁ କିଛି ଏତନା ପ୍ରକାର ଅଛି, ଦେଖିପାରୁଥିବ। ଇ ଖେତେ କିନି ହେ ଚାଟି ଶାଗ କେତେ ହେଇଛେ ନା, ଲୋକମାନେ କିନି ବହୁତ ଦୂର ଆସନ୍, ତ କେତେ କେତେ ଦୂର ଆସନ୍ ନେବାର୍ ଲାଗି ଇ ଖେତ୍କେ। ବହୁତ ହେଇଛେ। ଇରା ଦେଖ ନା, ଦେଖ ଚାଟି ଶାଗ ଏନ୍ତା ଇରାଡ଼ ଦେଖ, ବହୁତ ଏନ୍ତା ଚାଟି ଶାଗ ହେଇଛେ କହ ତ। ବାକି ଆଜି ବି ଏତ୍କି ବେଶୀ ଥଣ୍ଡା ନାଇଁ ଲାଗବାର୍ ହୋ, କାହିଁ ବୋଇଲେ ବାଦଲିଆ ପାଗ କରିଛି କହ ତ। ବାକି ଆଜ କାନ କରିଛି, କାଲିନୁ ବହୁତ ଥଣ୍ଡା ଲାଗବା। ଆକ୍ଚୁଆଲି କାଣା କି ଦିନ ସାରା ଖରା ଦଉଛି ଆଉ କିନି ସକାଳ ସକାଳ କିନି ଏନ୍ତା ଥଣ୍ଡା ଲାଗୁଛେ ନା ନାଇଁ କହନ, ପୁରା ବହୁତ ଥଣ୍ଡା ହୋ। ଯେନ୍ତା ସେ ଥଣ୍ଡା ବେଲେ ଯେନ୍ତା କରସି କିନି ହେ ଭଳିଆ ଥଣ୍ଡା ଲାଗୁଛେ ପୁରା। ଆଉ ଏ ଗିରାଟ ବି ଦେଖିପାରୁଥିବ, ଏରା ସବୁ ଭେଣି ଜଗେଇ ଦେଇଛନ୍ ତ, ଏଟା କାଲକା ପାନ ଫାନ ଚପେଇ ଦେଇଛନ୍। ଆକ୍ଚୁଆଲି ଆମର ନୁହେଁ। ଆଉ ଫ୍ରେଣ୍ଡସ୍, ଆମର ଯେନ୍ ବୋରିଂ କୁଡ଼େଇଛନ୍ ସେଥିରେ କିନି ଲାଇନ୍ କହିଲେ ଲାଇନ୍ ଦେବେ କହ ତ। ଯେନ୍ଟାକି ଦେଖିପାରୁଥିବ, ଏଇଟା ଖମା ଖମି ଗଡ଼ା ହେଇକି ଇନେ ଟ୍ରାନ୍ସଫର୍ମର ବସା ଆମର ଇନର୍ କହ ତ। ଦେଖିପାରୁଥିବ, ଇନେ ବସବା, ସାହାନେ ବସବା କହୁଥିଲୁ ଯେ ହେଟା ଏକଠୁନିଆ ହେଇଯିବା, ହେଟା ଗୋଟେ ଟ୍ରାନ୍ସଫର୍ମର କହ ତ, ଏକଠୁନିଆ ହେଇଯିବା, ହେଥିଲାଗି ଇନେ ଏଟା ଗଡ଼ା ହେଇଛି ଏଟା। ବାକି ଆମର ପତଲ ସରିଗଲା ହୋ, ଦେଖିପାରୁଥିବ। ଯେନେ ଯେନ୍ତା ଗୋଟେ ଗୋଟେ ହେନ୍ତା କୁଲଝେଲି ମିଲବା କାନ ଯେ କିଏ ଆଉ କୁଲଝୁଛି। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ତିନିଟା ପଟିକେ ପୁରା ନେଇଯାଇଛନ୍ ଦେଖ ଏଟା କାଟି କରି। ତ ଆଉ ବାକି ଅଛି କହ ତ ହେତେ ଏଇଟା ଆଜି ଆସିକରି ନେବେ, ଯେନ୍ଟାକି ଆଉ ଗୋଟେ ଟ୍ରିପ୍ ହେବା କହ ତ। ଗୋଟେ ଟ୍ରିପ୍ ତ ନେଇଯାଇଛନ୍, ଆଉ ଗୋଟେ ଟ୍ରିପ୍ ହେବା ଏଇଟା। ତ ଯେନେ ଯେନ୍ତା ଗୋଟେ ଗୋଟେ ମେକା ଥିବା କୁଲଜି କୁଲଜି କାମ। କାଲି ତ କୁଲଝେଲି ବି ଖୁବଟେ ବାହାରିଥିଲା। ଆଉ ଆମର ଆଲୁ ବି କୁଡ଼ା ହେଇଗଲା ହୋ, ଦେଖିପାରୁଥିବ ଆଦେ କୁଡ଼ି କୁଡ଼ା କରି ଏତ୍କି ନେଲେନ, ସେଗାଡ଼େ ବି କୁଡ଼ୁଛନ୍। ବାକି ଆଲୁଟା ଭଲ୍ ନି ହେଲା, ଖଲିଆ ମାଟି ତେଲି ଚିପି ଦେଲା। କାଣା କି ଗୁଟେ ଗଛେ ଗୁଟେ ହେଇଛେ, ନହେଲେ ଦୁଇଟା ନ ହେଇଛେ, ହେତ୍କି ନ, ତିନିଟା କେନ୍ସି ଗଛେ ନାଇଁନ। ଏଟା ଦେଖିପାରୁଥିବ, ଆମର ମୁଗ୍ ବୁନିଛୁ କିନି, ଇଟା ଦେଖ କେତେ କେତେ ବଡ଼ ହେଇଗଲାନ, କେନ୍ତା ଘାସ ବି ହାକିରିଛେ ଦେଖ। ସେ ମୁଗ୍ ଜେଡ଼େ ଜେଡ଼େ ନାଇଁ ଲାଗୁନି, ହେତେ ହେତେ ଘାସ ହେଇଗଲାନ ଏଇଟା। ତ ସେଥିଲାଗି ପାନି ଦେବାର ଅଛି ଏତିକି କହ ତ। ତ ଫ୍ରେଣ୍ଡସ୍, ଚାଲ ଘରକେ ଯୁ ଆଉ ଖାନା ପିନା କରିକି ବାପସ ଆମେ ବାହାରିକି ଆଉ ପାନି ଚପେଇ ଦେଲେ ହେବା ମୁଗରେ ହେଲା। ଦେଖୁଥିବ ଭିଡ଼ିଓ ଗଲା ଯାକର। ତ ଏଇଟା ମାନେ ମୁଇଁ ଘରକେ ପହଞ୍ଚି ଗଲି ଆଉ ଚା ଚୁଇ ପିଇଲି କହ ତ। ଦେଖିଲା ବେଲେ ସେ ରାଜା ଏକଲା ନେଇକରା ପଲଉଛେ ମେସିନ୍କେ, ଦେଖି ପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, ଏକଲା ନେଇକରା ପଲଉଛେ ମୋଟରକେ, କେନ୍ତା ସ୍ଲୋ ମୋସନ୍ ଯାଉଛେ ଦେଖ। ଏଟା ଉତରଉଛେ, ସେ ବ୍ରେକ୍ ନି ତାର ସାଇକେଲରେ ବି। ତ ଏଇଟା ଫ୍ରେଣ୍ଡସ୍, ଅଚାନକ ମୋତେ ଅଲଗା କାମଟେ ପଡ଼ିଗଲା। କାଁ କାମ ପଡ଼ିଲା ଜାଣିଛ? ମୋର୍ ପା କହିଲା କି ଯେ କାର୍ଡ଼ ନେଇକରି ଯା, ସେ ମାନେ ଗୋଟେ ଅଛି କହ ତ, ଯେନ୍ଟାକି ମାନେ ମୋର୍ ଦାଦା ଲାଗ୍ସି କହ ତ, ସେ ତା ସେ ଫୋନ୍ଟା ନାଇଁ ଲାଗ୍ବାର୍। ଆକ୍ଚୁଆଲି ଫୋନ୍ରେ କହିଦେମୁ କହିଲୁ ତ ବହୁତ ଦିନ ଟ୍ରାଏ କଲୁ। ଆକ୍ଚୁଆଲି ସେ ଫିଟ୍ କିନି ଅଛି, ମାନେ ଯେନ୍ଟାକି ଗାଁର ନାଁ ହେଉଛି ପରମାନପୁର। ହେଲେ ସେଠାନକେ କିନି ହେ କାର୍ଡ଼ ବାଟିକିନି ମୋତେ ଯିବା ପାଇଁ ପଡ଼ବ କାର୍ଡ଼ ଗୋଟେ ନେଇକରି, କାହିଁ ବୋଲେ ତାଙ୍କର ଫୋନ୍ ଲାଗ୍ବାର୍ ନି। ତ ମୋତେ ତୁଇ ଯାହା ହଉ ଆମେ ପାନ୍ ପୁଣାଟା ଦେଇଦେମୁ ନା କହିଲେ। ରାଜା ଆଉ ମୋର ବାପା ଅଛନ୍ ଦୁଇ ଜଣ, ମୋର ଦୁଇ ଜଣ ପାନ୍ଟା ଦେଇ ପକାବେନ। ମୁଇଁ ସେ କାର୍ଡ଼ଟା ଦେଇକରି ପଳେଇବି, ଯେନ୍ଟାକି ଆମର ବାବୁର ଏକ୍ସା କର୍ମୁ କହ ତ, ଯେନ୍ଟାକି 23 ତାରିଖ। ଆଉ ବହୁତ ଲୋକ କହୁଛ ଯେନ୍ଟାକି କମେଣ୍ଟ କରିକି ରାଖି ଯେ ନାଇଁ ଡାକବାର୍ କହୁଛ, ତ ଆସବ ହୋ, ଯେତ୍କି ଲୋକ ପାରବ କହ ତ, ଯେତା କଥା ତ ହେଇପାରବା ଆସବ କହ ତ। ତ ଦେଖିପାରୁଥିବ, ଏଇଟା ଆମର ମେକା ବାୟାର କାକା ପାନ୍ ପୁନା ତ ଦିଆ ହେଇଛେ। ତ ଗଛ ମାନେ ଏଖେନ୍ ବଢ଼ବା ହୋ, କାହିଁ ବୋଲେ ସାର୍ ସୁରି ଦିଆ ହେଇଛେ ଭଲ କରିକରା। ତ ଫ୍ରେଣ୍ଡ, ଚାଲ ଲେଟ୍ ନାଇଁ କରୁ, ଡାଇରେକ୍ଟ ଯୁଁ ପରମାନପୁର। ବହୁତ ଦୂର ଅଛି ହୋ, କାହିଁ କେତେ ଦୂର ହେବାର ଯେ ନାଇଁ ଜାନି। ବାକି ହେଇଯିବା ହେନ୍ତା 30 କିଲୋମିଟର ତ ହେଇଯିବା ଲାଗୁଛି, 30-35 ହେଇଯିବା ଲେଖା ଲାଗୁଛି। ତ ଏଇଟା ଫ୍ରେଣ୍ଡସ୍ ବାହାରି ଗଲି ହୋ ଗାଡ଼ି ଧରିକିରା, ଦେଖି ପାରୁଥିବ। ଯିବାର କାଜେ ପଡ଼ବା ଯେନ୍ଟାକି ପହଲା ଲହେକରା, ଲହେକରା ନ କିରମିରା, କିରମିରା ନ ସିଆଡ଼େ ପତ୍ରାପାଲି କହେସନ୍, ପତ୍ରାପାଲି ସିଆଡ଼େ ଆଉ ଗୋଟେ ଦୁଇଟା ଗାଁ ଡେଗିଲା ପା କହ ତ, ଯେନ୍ଟାକି ଜଙ୍ଗଲ ଭିତରେ ଝାରସୁଗୁଡ଼ା ଯିବା ରାସ୍ତା ଥି ଡେବିରି ଆଡ଼େ ଅଛେ କହ ତ।
ଝାରସୁଗୁଡ଼ା ଯିବା ରାସ୍ତାରେ ଲେଫ୍ଟ ସାଇଡ୍ ଆଡ଼େ ଅଛେ କହ ତ, ଯେନ୍ଟାକି ପରମାନପୁର କହେସନ୍ ଗାଁର ନାଁ। ପରମାନପୁର ନେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଏଟା ମୁଇଁ ଅଧା ଦୂର ହେଇଗଲି ହୋ, ଯେନ୍ଟାକି ଦେଖିପାରୁଥିବ, ଏଇ ଜାଗା କିନ୍ତୁ ଦହିବରା ମିଲସି କହ ତ, ଯେନ୍ଟାକି ଦେଖିପାରୁଥିବ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ନାସ୍ତା ନାସ୍ତି କରି ପକଉଛେ ନା। ତ ଫ୍ରେଣ୍ଡ, ଦେଖିପାରୁଥିବ ହୋ, ଫୁଲ୍ ଦନେ, ଫୁଲ୍ ଦନେ, କସକସିଆ ଦନେକେ ମାତ୍ର 20 ଟଙ୍କା ହେଲା। ତ ଚାଲ ଖାଉଁ। ତ ଏଟା ପହଞ୍ଚିଗଲି ପରମାନପୁର, ଆଉ ଏଇଟା ଅଛି ତାଙ୍କର ଘର କହ ତ। ତ ଚାଲ, ଯୋଉ ଘରେ ଅଛନ୍ କି ନା କେ ଜାନେ କହ ତ, ପଚରା ଉଚରା। ଘର ଗଲେ ଯେ ଜଣା ପଡ଼ବା ଥିବେ କେତେ ଲାଗେ, ଘର ଗଲେ ଜଣା ପଡ଼ବା ଥିବେ କେତେ ଲାଗୁଛି ଯେ। ଦାଦା। ତ ମୋର୍ ଦାଦାକେ ତ ନି ଭେଟଲି, ମୋର୍ ଭାଇ ଅଛେ ଏଟା, କାର୍ କରି ଦେଇଦେଲି ଏଟା, ଆଉ ପଲଉଛେଁ ଘର୍। ତ ଏଟା ଫାଇନାଲି ମୋର୍ ନିଜର ଘର୍ ପହଞ୍ଚି ଗଲି କହ ତ, ଆଇବାର୍ କେ 10:30 ବଜିଗଲା। ତ ଚଲ ବାହାରେ ଯିମୁ, ବାହାରେ ଟିକେ ବୁଲିକିରି ଆଏମା, ଯେନ୍ଟା କି ପାଏନ୍ ଦଉଥିବେ କହ ତ ସେମାନେ, ଦେଖିକରି ଆଏମା ହେଲା। ଆଉ ସେ ମେକା ଟଣା ନେଇ ଆସିଲେ କି ନାଇଁ ଆସିବି କେ ଜାନେ। ଆଚ୍ଛା, ଆସିଛନ୍ ତ ସେ ଟ୍ରାକ୍ଟର ଥି ସେ ମେକାନିକ୍ ଯେ। ତ ଫୋନ୍ କରି ଲାଗବା ହୋ, କେତେ କେତେ ଦେବେ ଯେ କହ ତ ମାଲିକ୍ କେ। ଆଜ୍ ଲାଷ୍ଟ ଫୋନ୍ କରସି, ପଚରାସି କେତେ କେତେ ଦେବେ ଯେ। କାଁ କରବ ହୋ, ସାଫ ସୁତରା ବି ମସ୍ତ ହେଇଯିବା ଆରାମସେ, ଆଉ ପଇସା ବି କିଛି କିଛି ମିଲିଯିବା। ତ ମୁଇଁ ପଚାରିଲି କହ ତ ଆମର୍ ଗାଁର ଲୋକ୍ ଗୁରାକେ, ହେଲେ କହେଲେ କି ଯେ ମାନେ ପିସ୍ ହିସାବ ଦେସନ୍, ଫେର୍ ଅଧା ଲୋକ୍ ପରେ ଆଉ ଗୁଟେ ଗୁଟେ ଅଛେ ଯେ ଫେର୍ କିଲୋ ହିସାବ ଦେସି ପରେ, ଗୁଟେ କେଜେ କେଜେ କେ ପରେ 3 ଟଙ୍କା କି 2 ଟଙ୍କା ଦେସି ପରେ। ତ ଗୁଟେ ଗଛଟା ତ କେଜେ କେଜେ ଲେଖା ହେଇଯିବା। ତ ହେନ୍ତେ ଦେସି ପରେ ଆର୍ ଜଣେ ଏଟା ତ ମାନେ କାହିଁ ସେ ଏତ୍କିଟା ତୁଇ ଯେତ୍କି ଜଗେଇଛୁ ହେତ୍କିଟା ତୋର୍ 5-7 ହଜାର ଟଙ୍କା ହେବା ବୋଲିକରି କହେଲା ସେ। ତ ହେଟା ତ ଯେନ୍ଟା ହେଲା ହେଲା, ବାକି କିନି ଇନଟା ହେନ୍ତା କର୍ମା ହୋ, ଯେ ସେ କେଜି ହିସାବ ଥି ନେସି ସେଟାକେ ଦେମା। ତ ଆକ୍ଚୁଆଲି ମୋର୍ ପାନ୍ ଫାନ୍ ସବୁ ଦେଇକରି ସାରିଦେଲେ ହୋ କହ ତ, ପଲଉଥିଲେ ଘର୍ ବାଟେକା ଭେଟଲି ହେଇଗଲା କି। ଆଉ ଇଟା ବି ସରଲା ଦେଖ, କାଟି କୁଟା କରି ସାରଲେ, ଏଟା ନେଇକରି ପଲାବେ ଏଖେନ୍। ମେକା ଥିବା ଗୋଟେ ଗୋଟେ ହୋ, କୁଲଜି ପକାଲେ ହେଇତା। ଦେ ଦେ, ଏନ୍ତା ଗୋଟେ ଗୋଟେ ମେକା ଥିବା। ତ ମାଲିକ ତ ନି ଉଠାଲେ ଫୋନ୍ ଫୋନ୍ ହୋ, କେନ୍ତା କେନ୍ତା ଯେ କହ ତ। ଆର୍ ଥରେ କେତେ କର୍ମା, ଚାଲ ଯୁ ଘରକେ ଏଖେନ୍। ମେକା ମୁକି ଯୋଡ଼େ ଦୁଇ ଚାରିଟା ଦେ କୁଲଜି କୁଲଜା କରି ନଉଛେ କହ ତ, କାହିଁ ବୋଇଲେ ଲାଷ୍ଟ ଆମର ମେକା ସରିଗଲା। ସରିଗଲା କହିଲେ ଗଛ ବି ସରିଗଲା କହ ତ। ତାପରେ ସେକେଣ୍ଡ ଉଠେଇଥିଲେ କହ ତ ମାଲିକ, ହେଲେ ପଇସା କେତେ କହିଲେ କି 2000 ଟଙ୍କା ଦେବ କହିଲି ଯେ ଦୁଇ ଟ୍ରିପ୍ କେ ବୋଲେ, ଏ ହୋ ହେନ୍ତା ହେବା କେ ହେତ୍କି ନି ହେ, ତୁମର ଗାଁ ଆଣିଥିଲେ ପଚରି ପଚରା ପକ କହିଲେ ବୋଲେ। ଠିକ୍ ଅଛେ, 1000 ଟଙ୍କା ଦିଅ କହିଲି ବୋଲେ, ହଁ ତ ନାଇଁ କହିଲେ, 1000 ଟଙ୍କା ପଠଉଛନ୍ କହ ତ, 1000 ଟଙ୍କା ପଠେଇ ଦଉଛନ୍ ହେଲା। ତ ହେଇ ଯାହା ବି ହଉ, ସାଫ ସୁତରା ବି ହେଇଗଲା, 1000 ଟଙ୍କା ମିଲିଗଲା, ତ ଭଲ୍ କଥା ହେ। ତାପରେ ଆଡ଼େ ଆଜିର କାମ ସରଲା ହୋ, କାଁ କାଣା କଲି କରି କାଣା କରବ ହୋ, ଆମର ଛୁଆର ଏକ୍ସିଆ କରୁଛୁ ହେଥିରେ ବୋଲିକରି ବହୁତ ଏନ୍ତା ବିଜି ହୋ, ଫୁରସତ ନାଇଁ ମିଲବାର। ଏଖେନ୍ ରାତିରେ ଏଟା 9, 9:30 କେତେ ହଉଥିବା ନା, ଏଖେନ୍ ଏଟା ଭିଡ଼ିଓ ସୁଟ୍ କରୁଛେଁ, ଯେନ୍ଟା କି ଦେଖି ପାରୁଥିବ ମାନେ ସବକେ ସବ୍ ଦେଖ, ଆଜିର ଦିନ ଦେଖ, ସବକେ ସବ୍ ମାନେ ଅଲଗା ଦିନ ଶୁଇଥିସନ୍ କହ ତ, ମାନେ କେହି ନାଇଁ ଚେତିଥନ୍। ବାକି ଆଜିର ଦିନ ପୁରା ସବକେ ସବ୍ ପୁରା ମାନେ ଚେତିଛନ୍। ଆଗର ଚେତିଛନ୍, ଚେତିଛନ୍, ମୁଇଁ ବି ଚେତିଛେଁ ଦେଖି ପାରୁଥିବ। ତ ହେଥିର୍ ଲାଗି କାଁ କରବ ହୋ, ବହୁତ ବିଜି ଏଖେନ୍ ଟିକେ ବ୍ୟସ୍ତ ଟିକେ ରହୁଛେଁ କହ ତ। ବାକି ଯେତ୍କି ବା ଭିଡ଼ିଓ ସୁଟ୍ କର୍ମା କହ ତ, ଏଖେନ୍ ସାୟଦ୍ ମତେ ଲାଗୁଛେ କି କାଏଲ୍ ପରଦିନ ହେନ୍ତା ଭିଡ଼ିଓ ଫିଡ଼ିଓ ବନେଇ ନି ପାରବି କି ନି ପାରେ, ସେଟା ନାଇଁ ଜାନି। ବାକି ନି ଯେନ୍ଟା ବା ଯେତ୍କି ପାର୍ମା କର୍ମା କହ ତ, ହେବା ହେଲେ କହ ତ, ନାହେଲେ ଥାଉ ହୋ, କାଁ କରବ କହ, ବହୁତ ବ୍ୟସ୍ତ ହୋ। ତ ହେଥିର୍ ଲାଗି ଚାହୁଁଛେ ଭିଡ଼ିଓ ଖତମ କରବା ଲାଗି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲ କରିଦେବ। ତ ଫେର୍ ମୁକାଲକା। ତ ଫ୍ରେଣ୍ଡ, ଗୁଡ୍ ନାଇଟ୍।